ଋଷି ଲେଖିଦେଲା ଏମିତିକା ରାମାୟଣ, ପଢ଼ିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। କୋଉ ଋଷି ଲେଖିଦେଲା ଏମିତିକା ରାମାୟଣ, ପଢ଼ିଲେ ବୁଝି ହୁଏ ନା ଅବୁଝାଏ ପୁରାଣ। ଜଣଙ୍କର ଶଙ୍ଖ, ଜଣକ ସିନ୍ଦୁର, ଜଣେ ଆପଣାର, ଜଣେ ସାତ ପର। ମଝିରେ ଜଳୁଛି, ମଝିରେ ଜଳୁଛି ଏଠି ସୀତାର ଜୀବନ। ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ ରାବଣ।
ଆଲେ ଏଇ, ଏଠି ବସି କୋଉ ସ୍ୱାମୀ କଥା ଭାବୁଛୁ? ସୁରଜ କଥା ନା ସେ କାଞ୍ଚି କଥା? କାହା କଥା ଭାବୁଛୁ?
ନାଇଁ ମାଇ, ସେ କାଞ୍ଚି କଥା ମୁଁ ଆଉ ଭାବିବି କାହିଁକି? ମୁଁ ତ ତା ସିନ୍ଦୁର ସେଇଦିନ ପୋଛି ଦେଇଛି।
ଯେତେ ପୋଛିଲେ ବି ସେ ସିନ୍ଦୁର ତ ମଥାରୁ ଲିଭିବନି। ନା ତତେ ସେ ଛାଡ଼ପତ୍ର ଦେଇଛି, ନା ସେଇଟା ମରିଛି। ସେ ବଞ୍ଚିଛି ମାନେ ତୁ ହଉଛୁ ତାରି ସ୍ତ୍ରୀ। ଆଲୋ, ତୁ ତ ଏ ଦୁନିଆର ଗୋଟେ ଅଜବ ସ୍ତ୍ରୀ। ତୋର ଦି ଦିଟା ସ୍ୱାମୀ, ଜଣେ ରାମ ଆଉ ଜଣେ ରାବଣ। ରାବଣ।
ନାଇଁ। ନାଇଁ ମାଇ, ସେ ରାବଣ କଥା ମତେ ଆଉ କୁହନ୍ତୁନି। ସେ ବଞ୍ଚିଥାଉ ଥାଉ ମୋ ପାଇଁ ମରିଯାଇଛି। ମୁଁ ହୁଏତ ସତୀ ସୀତାଙ୍କ କାଣିଆଙ୍କୁ ଟିକେ ସରି ହେଇନପାରେ, କିନ୍ତୁ ଆପଣଙ୍କ ଭଣଜା ହେଉଛନ୍ତି ମୋ ପାଇଁ ରାମଚନ୍ଦ୍ର। ମୁଁ ଯେତେ ଦିନ ବଞ୍ଚିବି ତାଙ୍କରି ପାଇଁ ବଞ୍ଚିବି।
ହଁ ଆଲୋ, ତୁ ଖାଲି ତୋରି କଥା କହି ଚାଲିଛୁ, ତୋରି ସ୍ୱାର୍ଥ କଥା ଚିନ୍ତା କରୁଛୁ, ହେଲେ ତୁ ଭୁଲି ଯାଉଛୁ ତୋରି ପାଇଁ ସେ ରାକ୍ଷସ ମୋ ଝିଅକୁ ଏଠୁ ନେଇଯାଇ।
ଏ ବୋଉ।
ହଁ?
ବୋଉ, ମୁଁ ଏବେ ପୂଜା ପାଖରୁ ଫେରିଲି।
କୋଉଠି ଅଛି ମୋ ପୂଜା? କେମିତି ଅଛି ରେ?
ବୋଉ, ପୂଜା ସେ କାଞ୍ଚିକରଣ ଘରେ ଅଛି। ଆଲୋ, ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିକି ଅଛି।
କଣ କହିଲୁ? ସେ କାଞ୍ଚି ମୋ ଝିଅ ପୂଜାକୁ ବାହା ହେଇଯାଇଛି?
ଏ ବୋଉ, ମିଛରେ ମିଛରେ ବାହା ହେଇଛି। ଇଏ ତା ପାଖକୁ ଫେରି ନଯିବ ଯେ ପୂଜାକୁ ସେ ଛାଡ଼ିବନି କି ସ୍ତ୍ରୀ ହିସାବରେ ତାଠୁ କିଛି ପାଇବନି। ଆଲୋ, ନିଜ ଲୁହରେ ନିଜେ ଗାଧେଇ ଦିନକୁ 10 ଥର ମରିବ ମୋ
ନା ପଙ୍କଜ, ନା। ମୋ ଝିଅ ଆଖିର ବୁନ୍ଦାଏ ଲୁହ ମୁଁ ଦେଖିପାରିବିନି। ଆରେ, ତା ଦୁଃଖ କଷ୍ଟ ମୁଁ ସହିପାରିବିନି। ଆଜି ଇଏ ସେ କାଞ୍ଚିକରଣ ପାଖକୁ ଯିବ, ତା ନହେଲେ ଆଜିରେ ଏଇଟାକୁ ମାରୁ ମାରୁ ମାରିଦେବି, ମାରିଦେବି। କହ, ତା ପାଖକୁ ଯିବୁ ନା ନାହିଁ? କହ ମତେ।
ମାଇ।
ମାଇ ବୋଲି ଡାକେ ନା ଲୋ ମତେ। ମୁଁ ତୋର ମାଇ ନୁହେଁ କି ତୁ ମୋର କେହି ନୁହଁ, କିଛି ବି ନୁହଁ। ଆଲୋ, ତୋରି ପାଇଁ ରାକ୍ଷସ ମୋ ଝିଅକୁ ଏଠୁ ନେଇଯାଇଛି। ଆଲୋ, ତତେ ବଞ୍ଚେଇବାକୁ ଯାଇ ମୋ ଝିଅ ସେ ରାକ୍ଷସ ପାଖରେ ବାନ୍ଧି ହେଇ ପଡ଼ିଛି। ଏଇ, ମୁଁ ତୋ ହାତ ଯୋଡ଼ି ନେହୁରା ହଉଛି, ତୁ ସେ କାଞ୍ଚିକରଣ ପାଖକୁ ପଳା।
ମାଇ।
ମୋ ମାଟା, ମୋ ସୁନାଟା, ମୁଁ ତ ପଳା, ମୋ ଝିଅ ଫେରି ଆସୁ।
ମାଇ, ମୋ
ଇରେ ତୁ ମତେ ଖାଲି ତୁ ଏତିକି କହ, ତୁ ତା ପାଖକୁ ଯିବୁ ନା ନାହିଁ? ତିନି ଥର ପଚାରିବି, ହଁ କି ନା ମତେ କହିବୁ। କହ, ଯିବୁ ନା ନାହିଁ? କହ, ଯିବୁ ନା ନାହିଁ? କହ। ଯିବୁନି?
ଏ ସୌଦାମିନୀ, ସୌଦାମିନୀ, କଣ କରୁଛ ତୁମେ? ଆରେ ବହୁତ ମାର ମାର।
ବହୁ ଆଗ ଉଛୁଳି ପଡୁଛି ନାହିଁ? ଆ ଉଛୁଳି ପଡୁଛି। ୟା ଭଣଜା ବୋଉ ପାଇଁ ଯେତିକି ଚିନ୍ତା କରୁଛ, ନିଜ ଝିଅ ପାଇଁ ସେତିକି ଚିନ୍ତା କରୁଛ?
ସୌଦାମିନୀ।
କେବେ ବୁଝିବାକୁ ଚେଷ୍ଟା କରିଛ ସେ କୋଉଠି ଅଛି, କେମିତି?
ହଁ, ମୁଁ ଯାଇଥିଲି ଆମ ପୂଜା ପାଖକୁ, ମୁଁ ଯାଇଥିଲି। ଆମ ପୂଜାକୁ ମୁଁ କାଞ୍ଚିକରଣ ଘରେ ଦେଖିକି ଆସିଲି।
ଏକା ଆସିଲ କାହିଁକି? ମୋ ଝିଅକୁ ସାଙ୍ଗରେ ଆଣିଲନି କାହିଁକି?
କେମିତି ଆଣିଥାନ୍ତି? ସେ ପରା ତା ନିଜ ମୁହଁରେ କହିଲା କାଞ୍ଚିକରଣକୁ ବାହା ହେଇଛି, ଚୌଧୁରୀ ଘରର ବୋହୂ ହେଇଛି। ତାର ଗୋଟିଏ ଜିଦ୍, ସେ ତା ଶାଶୁ ଘର ଛାଡ଼ି କୁଆଡ଼େ ଯିବନି।
ହଁ ବୋଉ, ସେ କାଞ୍ଚିକରଣ ବି ସେଇ ଗୋଟାଏ ଜିଦ୍। ସେ କାଞ୍ଚିକରଣ ଗୋଟାଏ ଜିଦ୍।
ଏ କଇଁ ତା ପାଖକୁ ଫେରି ନଗଲେ ମୋ ଭଉଣୀ ପୂଜାକୁ ସେ ଛାଡ଼ିବନି, କନ୍ଦେଇ କନ୍ଦେଇ ମାରିବ ତାକୁ। ଏ ବୋଉ, ବୋଉ, ସେ କାଞ୍ଚିକରଣ ବି ଆଉ ଗୋଟାଏ କଣ୍ଡିସନ। ଇଏ ଏକା ଗଲେ ଆକୁ ସେ ରଖିବନି। ଆଲୋ, ସୁରଜ ନିଜେ ନେଇ ଆକୁ ତା ପାଖରେ ଛାଡ଼ିବ।
କୁଆଡ଼େ ଗଲା ସେ ସୁରଜ? କୁଆଡ଼େ ଗଲା? ଆଜି ୟାକୁ ନେଇ ତା ପାଖକୁ ଯିବ। ତା ନହେଲେ ମୋ ଝିଅ ଏ ଘରକୁ ଫେରି ନ ଆସିବା ଯାଏ ଏ ଘରେ ମୁଁ କାହାରିକି ଶାନ୍ତିରେ ରଖେଇ ଦେବିନି।
ରୁହ, ତମେ କାହିଁକି
ଆଉ ସବୁଠୁ ବେଶୀ ଦାଉ ସାଧିବି ତମରି ଉପରେ।
ନାଇଁ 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 ମାଇଁ, ମୋ ଭୁଲ କାହିଁ ମାମୁଁ ଉପରେ କାହିଁକି ଦାଉ ସାଧିବ? ଯାହା ଦଣ୍ଡ ଦେବା କଥା ମତେ ଦିଅ।
ଇରେ, କି ଦଣ୍ଡ ତତେ ଦେବି? ତୋ ଭଳି ଅମଣିଷ ବେଇମାନ କଣ ଏ ଦୁନିଆରେ ଆଉ କିଏ ଅଛନ୍ତି? ଆରେ, ୟାକୁ ଏଠି ଖୁସିରେ ରଖିବ ବୋଲି ମୋ ଝିଅଟାକୁ ସାରା ଜୀବନ କନ୍ଦେଇ କନ୍ଦେଇ ମାରିବୁ? ମୋ ଝିଅ ଯଦି ତୋ ନିଜ ଭଉଣୀ ହେଇଥାନ୍ତା, ତୁ କଣ ଏଇଆ କରିପାରିଥାନ୍ତୁ? ଆରେ, ମୋ ଝିଅ ସବୁ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧୁଥିଲା ନା? ଏକାଥରେ ତା ସବୁ ରାକ୍ଷୀର ପାଉଣା ତୁ ଦେଇଦେଲୁ।
ସୌଦାମିନୀ, ତମେ ଟିକେ ନୀରବ ରୁହ, ନୀରବ ରୁହ ଟିକେ।
କଣ?
ଜମା ବ୍ୟସ୍ତ ହଉନି, ସମୟ ଆସିଲେ ସବୁ କିଛି ଠିକ ହେଇଯିବ। ଶୁଣ, ମୁଁ କାଞ୍ଚିକରଣ ବାପାଙ୍କ ସହିତ ଭଲ ଭାବରେ କଥା ହେଇକି ଫେରିଛି। ମୋର ଯେତେ ଦୂର ବିଶ୍ୱାସ, ଆମ ଝିଅକୁ ଉଚିତ ନ୍ୟାୟ ମିଳିବ।
ମିଳିବ?
ହଁ।
କୋଉ ଦିନ ମିଳିବ?
ଆରେ ମିଳି
କଣ ମୋ ଝିଅ ମରି ସାରିଲା ପରେ?
ଓହୋ।
ଏବେ ବି ସମୟ ଅଛି, ଏବେ ବି ସମୟ ଅଛି। ଇଏ ଆକୁ ନେଇ ସେ କାଞ୍ଚିକରଣ ପାଖକୁ ଯିବ।
ହଁ।
ମୁଁ ସତ କହୁଛି ବାପା, ଯଦି ମୋ ଭଉଣୀର କିଛି ହେଇଯାଏ ତାହେଲେ ମୁଁ ଏଇଟାକୁ କେବେ ବି ଛାଡ଼ିବିନି। ଆବେ, ତୋ ମୁଣ୍ଡଟାକୁ କାଟି ମୁଁ ଫିଙ୍ଗିଦେବି।
ପଙ୍କଜ।
ହଁ, ମୋ ମୁଣ୍ଡଟା କାଟି ଫିଙ୍ଗିଦେ, ସବୁ ଠିକ ହେଇଯିବ, ସବୁ ସମାଧାନ ହେଇଯିବ। ପଙ୍କଜ, ଆ ମୋ ମୁଣ୍ଡଟା କାଟିଦେ, ଯା ଘରୁ କଟୁଟେ ନେଇ ଆସିବୁ, ନିଜ ହାତରେ ମତେ ହାଣିଦେ, ମାରି ଶେଷ କରିଦେ, ମାରିଦେ ମତେ ତୁ।
ନାଇଁ, ଯଦି କେହି ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମରିବି ମୁଁ। ମୋରି ପାଇଁ କାନ୍ଦୁଛ ତମେ, କାନ୍ଦୁଛି ଏ ପରିବାର। ବିନା ଦୋଷରେ ବି ସେ ରାକ୍ଷସଟା ପାଖରେ ନିର୍ଯାତନା ପାଉଛନ୍ତି ପୂଜା। ସବୁ ସମସ୍ୟାର ସମାଧାନ ପାଇଁ ପଙ୍କଜ, ପଙ୍କଜ, ଆଉ ଠିଆ ହେଇଛ କାହିଁକି? ଆସ ପଙ୍କଜ, ମୋ ତଣ୍ଟି ମତେ ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ ପଙ୍କଜ।
ହ୍ୟାଲୋ, ହଁ ବା, ମୋ ପୁଅକୁ ଭଲ ବୁଦ୍ଧି ଦେଖାଉଛୁ। ଆଲୋ, ତତେ ମାରିକି ସେ ଜେଲ ଯିବ ନା କଣ? ଜେଲ ଯିବ? ଏଇ, ତମେ ଏମିତି ଖୁଣ୍ଟଟା ଭଳିଆ ଖାଇ ଠିଆ ହେଇ ରହିଲ। ଆରେ, ନିଜ ଝିଅ ପାଇଁ କିଛି ଗୋଟାଏ ବ୍ୟବସ୍ଥା କର। କାଇଁ କାଇଁ, ଯୋଉ ସୁରଜକୁ ନିଜ ପୁଅଠୁ ଅଧିକ ଭଲ ପାଉଥିଲ, ଯାହା ପାଇଁ ତମ ପ୍ରାଣଟା ସବୁବେଳେ କାନ୍ଦି ଉଠୁଥିଲା, ସେ କଣ ଆଜି ତମ କଥା ରଖିବନି? ସେ କଣ ତା ସ୍ତ୍ରୀ କି ସେଠି ଛାଡ଼ି ଦେଇ ଆମ ଝିଅ ପୂଜାକୁ ଆମ ଘରକୁ ଫେରେଇ ଆଣିପାରିବନି? ଏଇ, ପଥର ପାଲଟି ଗଲ କାହିଁକି ବା? ଆଲୋ, ପଚାର ତାକୁ, ପଚାର।
ଆରେ, କେମିତି ପଚାରିବି? କେମିତି କହିବି? କେମିତି ମୁଁ ତାକୁ କହିବି, ଏ ସୁରଜ, ନିଜ ସ୍ତ୍ରୀଟାକୁ ମାରିଦେଇ ଭଉଣୀଟାକୁ ବଞ୍ଚେଇ ଦେ ବୋଲି? କେମିତି କହିବି?
ବାସ୍ ବାସ୍, ଆଉ ତମର କିଛି କହିବା ଦରକାର ନାହିଁ। ହେଲେ ମୋ ଶେଷ କଥା ବି ଶୁଣି ରଖ ବାପା, ମୋ ଭଉଣୀ ନ ବଞ୍ଚିଲେ ତମକୁ ମୁଁ ବଞ୍ଚିବାକୁ ଦେବିନି। ମରିବ ତମେ ଆଉ ମରିବେ ଏ ଦି ଜଣ, କେହି ବି ମୋ ହାତରୁ ବଞ୍ଚିବନି, କେହି ବି ନୁହଁ। ବାସ୍।
ମାଇ, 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 ମୁଁ ତୁମକୁ କଥା ଦଉଛି, ପୂଜାକୁ ଫେରାଇ ଆଣିବା ପାଇଁ ସେ କାଞ୍ଚିକରଣ ପାଖକୁ ମୁଁ ଏକା ଯିବି।
ତୁ ଏକା ଗଲେ ସିଏ ତତେ ରଖିବ ନା ମୋ ଝିଅକୁ ମୋ ଘରକୁ ପଠେଇ ଦବ? ଏ ସୁରଜ, ସୁରଜରେ, ଆରେ ମଣିଷ ପଣିଆ ବୋଲି ତୋ ପାଖରେ କ'ଣ ଟିକେ ନାହିଁ? ଆରେ, ଦୋଷ କରିବ ତମେ ଦି ଜଣ, ଦଣ୍ଡ ପାଇବ ମୋ ଝିଅ। ଆରେ, ଇଏ କି ନ୍ୟାୟ, ଇଏ କି ବିଚାର? ଏ ସୁରଜ, ମତେ ଖାଲି ଏତିକି କହ ବାପା, ତୁ ତୋ ସ୍ତ୍ରୀ କି ଛାଡ଼ିବୁ ନା ନାହିଁ?
ନାଇଁ ମାଇଁ, ଯୋଉଦିନ କଇଁର ହାତ ଧରି ଏ ଘରକୁ ଆସିଥିଲି, ତମକୁ ତ କହିଥିଲି, ତମେ ଯାହା କହିବ ତମର ସବୁ କଥା ମାନିବି, ସବୁ ସହିବି, ହେଲେ କେବେ କୌଣସି ଦିନ କହିକି ମୋ ଠାରୁ ଦୂରେଇ ଦେବା କଥା କହିବନି।
ସବୁ ପରେ ମତେ ମୋ ସ୍ୱାମୀ ଧର୍ମ ପାଳନ କରିବାକୁ ଦିଅ ମାଇଁ। କୋଉ ସ୍ୱାମୀ କ'ଣ ତା ସ୍ତ୍ରୀକୁ ନେଇ ଅନ୍ୟ କାହାକୁ ଦେଇଦିଏ ଯେ ମୁଁ ମୋ ସ୍ତ୍ରୀକୁ ଦେଇଦେବି?
ନାଇଁ ରେ, ନାଇଁ ରେ, ତୁ ଦେନା, ତୁ ତୋ ସ୍ୱାମୀ ଧର୍ମ ପାଳୁଥା। ଆରେ ମୋ ଝିଅ ସେ ରାକ୍ଷସ ପାଖରେ ଛଟପଟ ହେଇ ମରୁ। ଆରେ ମୋ ଝିଅର କିଛି ହେଇଗଲେ ମୁଁ ତ ବଞ୍ଚି ପାରିବିନି। ମୁଁ କୋଉଦିନ ମରିବି ତମେ ସବୁ ଅପେକ୍ଷା କର। କୋଉଦିନ ମୁଁ ମରିବି ଅପେକ୍ଷା କର ତମେ। ମରିବି କୋଉଦିନ।
ମାମୁଁ, ଏ ପରିସ୍ଥିତିରେ କ'ଣ କରାଯାଇପାରେ? ମାମୁଁ, ତମେ କୁହ ମୁଁ କ'ଣ କରିବି? ମାମୁଁ, ତମେ କିଛି କହୁନ କାହିଁକି? କ'ଣ ମାମୁଁ, ତମେ କାନ୍ଦୁଛ? ଏ ହତଭାଗାଟା ପାଇଁ ତମ ଆଖିରେ ଲୁହ ଗଡ଼ଉଛ?
ହଁ ରେ, ଠିକ କହିଛୁ। ପ୍ରକୃତରେ ତୁ ହଉଛୁ ଗୋଟାଏ ହତଭାଗା। କୋଉ କାଳ ବେଳାରେ ଜନ୍ମ ହେଇଥିଲୁ ଯେ ଦିନ କେଇଟା ଯାଇନି ତୋ ବୋପାଟା ତୋତେ ଛାଡ଼ି ଦେଇ କୁଆଡ଼େ ଚାଲିଗଲା। ଆଉ କୋଉ ଗୋଟେ ଅଶୁଭ ମୁହୂର୍ତ୍ତରେ ତୋତେ ମୋ ଘର ଭିତରକୁ ନେଇ ଆସିଲି ଯେ ଏ ଯାଏ ବିପଦ ତୋ ପିଛା ଛାଡ଼ୁନି। ଭାବିଥିଲି ମାକୁ ହରେଇ ମାଇକି ପାଇଯିବା ପରେ ମାର ଅଭାବଟା ତୋ ପାଖରୁ ଦୂରେଇ ଯିବ। ହେଲେ କ'ଣ ହେଲା? କ'ଣ ମିଳିଲା ତୋତେ? ମା ପରିବର୍ତ୍ତେ ତୋତେ ମିଳିଲା ସାବତ ମା, ଯିଏକି ପ୍ରତି ମୁହୂର୍ତ୍ତରେ ତୋତେ କଣ୍ଟାର ରାସ୍ତାରେ ବାଟ ଚାଲିବା ପାଇଁ ବାଧ୍ୟ କଲା। ଶେଷରେ ଇଏ ଉପରବାଲାଟା ବି ତୋ ଉପରେ ଦାଉ ସାଜିଲା ରେ। ମୁଁ ଠିକ ଜାଣି ସାରିଲିଣି, ମୁଁ ଠିକ ବୁଝି ସାରିଲାଣି। ମୋ ମରିବା ଆଗରୁ ତୋ ସୁଖ ଶାନ୍ତି ମୁଁ ଆଉ କେବେ ଦେଖିପାରିବିନି। ଜୀବନ ସାରା କେବଳ ନିନ୍ଦା, ଅପବାଦ, ଦୁଃଖ, ଯନ୍ତ୍ରଣା ଆଉ ଏ ଅଭାବ ଅନାଟନ ସଂସାର ଭିତରେ ତୁ କେବଳ ଘାଣ୍ଟି ଚକଟି ହେଇ ବଞ୍ଚିବୁ ରେ। ତୋ ତ୍ୟାଗର ମୂଲ୍ୟ ଏ ଘର ଭିତରେ କେହି ବୁଝିପାରିବେ। ଥକିଯିବୁ, ହାରିଯିବୁ ତୁ। ସାଂଘାତିକ ଭାବରେ ଜୀବନ ରାସ୍ତାରେ ତୁ ଝୁଣ୍ଟି ପଡ଼ିବୁ ରେ।
ତମର ଆଉ ବ୍ୟସ୍ତ ହେବା ଦରକାର ନାହିଁ, କାହାର କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ସବୁ ସମସ୍ୟାର ସମାଧାନ ରାସ୍ତା ମୁଁ ବାଛି ସାରିଛି। ମୁଁ ଆତ୍ମହତ୍ୟା କରିଦେବି।
କ'ଣ କହିଲ? ତମେ ଆତ୍ମହତ୍ୟା କରିଦେବ? ଆରେ ଆତ୍ମହତ୍ୟା କରିବନି ବୋଲି ମୁଁ ପରା ସେଦିନ ମୋ ଜୀବନକୁ ବାଜି ଲଗେଇ କାଞ୍ଚିରଣ କବଳରୁ ତମକୁ ଉଦ୍ଧାର କରିଥିଲି। ତମକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ଅଜାଣତରେ ମୁଁ ପୁରା ତମ ମଥାରେ ସିନ୍ଦୁର ଦେଇଥିଲି। ତମର ପରିବାର ଗୋଟିଏ ବୋଲି ଭଉଣୀ ସେ କାଞ୍ଚିକରଣ ପାଖରେ ବନ୍ଧା ହେଇକି ରହିଛି। ଏତେ ସବୁ ପରେ ତମେ ଆଜି କହୁଛ ଆତ୍ମହତ୍ୟା କରିଦେବ, ମରିଯିବ ତମେ? ହଉ ଠିକ ଅଛି, ତମେ ଆତ୍ମହତ୍ୟା କରିଦିଅ, ମରିଯାଅ ତମେ। ହେଲେ ମୋର ଗୋଟେ କଥା ମନେ ରଖ, ଗୋଟାଏ କୋକେରେ ଆମ ଦି ଜଣଙ୍କ ଶବ ମଶାଣିକି ଯିବ, ଗୋଟାଏ ଜୁଇରେ ଆମ ଦି ଜଣଙ୍କ ଶବ ଜଳିବ। ତମ ଶବ ଦେଖିବାର ଗୋଟାଏ ସେକେଣ୍ଡ ପରେ ତମ ପାଖରେ ଦୁନିଆ ମୋ ଶବ ଦେଖିବ। କେମିତି କହିବିନି? ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ଆଜି କହୁଛ ଆତ୍ମହତ୍ୟା କରିଦେବ, ମରିଯିବ ତମେ। ଆରେ ଏଇଥିପାଇଁ କ'ଣ ମୁଁ ତମକୁ ବଞ୍ଚେଇଥିଲି? ଏଇଥିପାଇଁ ଦୁନିଆ ଯାକର ନିନ୍ଦା ଅପବାଦକୁ ମୁଁ ମୁଣ୍ଡେଇଥିଲି? ହଉ ଠିକ ଅଛି, କହି ତମେ ଆତ୍ମହତ୍ୟା କରିଦିଅ, ମୁଁ ଆତ୍ମହତ୍ୟା କରିଦେବି। ଏକା ସାଙ୍ଗରେ ଆମେ ଦି ଜଣ ଯାକ ମରିଯିବା।
ସେମିତି କୁହନି ତମେ।
ମୁଁ ତମର କିଛି ବି ହେବାକୁ ଦେବିନି। ମୁଁ ତମକୁ କଥା ଦଉଛି, ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ବାଧାବିଘ୍ନ ଆସୁ, ମୁଁ କେବେ ବି ଆତ୍ମହତ୍ୟା କରିବାକୁ କହିବିନି। ମୁଁ ଯେତେ ଦିନ ବଞ୍ଚିବି ତମରି ପାଇଁ ବଞ୍ଚିବି, ତମରି ପାଖରେ ରହିବି, ତମରି ପାଖରେ।
ସାଥୀ ହେ ଦୁହେଁ ବାଟ ଚାଲିବାକୁ ଧରି ନେଲି ତମ ହାତ, ଧରି ନେଲି ତମ ହାତ।
ଜୀବନର ବାଟ ସରିବା ଯାଏ ମୁଁ ଛାଡ଼ିବିନି ତମ ହାତ, ଛାଡ଼ିବିନି ତମ ହାତ।
ତମରି ଛୁଆରେ ଜୀବନ ପାଇଲା, ତମରି ଛୁଆରେ ଜୀବନ ପାଇଲା ତୁଠ ପଥର।
ସିନ୍ଦୁର ଏ ସିନ୍ଦୁର କହିଦିଏ ତମେ କେତେ ନିଜର, କହିଦିଏ ତମେ କେତେ ନିଜର।